ଓମ୍ ଶ୍ରୀ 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 ଦେବାୟ ନମଃ। ମୋ ଘର ଚାନ୍ଦବାଲି ଉତୁକୁଡ଼ା। ମୁଁ ସୁରେଖା ସାହୁ। ପ୍ରଭୁଙ୍କର ବହୁତ ଲୀଳା ଅଛି ମୋ ପାଇଁ, କ'ଣ କହିମି। ମୁଁ ଯାଇ 2021 ମସିହାରେ ଆଖି ଅପରେସନ୍ କରିବାକୁ ଯାଇଥିଲି। ମୋ ଦିଅର ଘରେ ଦେଖିଲି ପ୍ରଭୁଙ୍କୁ। ଡାକିଲା ପରେ ପ୍ରଭୁ ସେଇଠି ଯାଇକି ଦିଅର ଘରେ ଯେତେବେଳେ ଦେଖିଲି, ସେଇଠୁ ସାଙ୍ଗରେ ପ୍ରଭୁ ରହିଥିଲେ। ରହିଲା ପରେ ପ୍ରଭୁ ମୁଁ ଆସିଲି ଘରକୁ। ଯେତେବେଳେ ଆସିଲି, ମୁଁ ସ୍ୱପ୍ନ ଦେଖୁଛି ପ୍ରଭୁ ଆସୁଛନ୍ତି, ମୁଣ୍ଡରେ ଉଡ଼ଣା ଦେଇକି ଆସିଛନ୍ତି ପ୍ରଭୁ। ମୁଁ ସେଠୁ ଦୌଡ଼ିକି ପାଣି ନୋଟା ଧରିକି ଯାଇକିରି ସେଠୁ ପ୍ରଭୁଙ୍କୁ କହୁଛି, ପ୍ରଭୁ ଆପଣ କେଉଁଠି ଥିଲେ କହିକିରି ପାଦ ଧୋଇ ଦେଇକିରି କାନିରେ ପଣ ଗୁଡ଼ ପୋଛି ଦେଇଛି। ପାଦ ପୋଛି ଦେଇକିରି ଆଣି ଖଟ ଉପରେ ବସେଇଛି। ମୋ ଯାହା ଡାକୁଛି, ମୁଁ ମାମି, ପ୍ରଭୁ ଆସିଛନ୍ତି। ସେ ଶୁଣୁନାହାନ୍ତି। ମା ଝିଅ ଦିଏ ଗୁଡ଼ ପାଦ ଘଷି ଦେଉଛି। ମାନେ କେତେ ବାଟରୁ ମୋ ପ୍ରଭୁ ଆସିଛନ୍ତି କହିକିରି ଗୁଡ଼ ଘଷି ଦେଇ ସାରିଲା ପରେ ସେଇଠୁ ମୋ ପ୍ରଭୁ କହୁଛନ୍ତି, ପଚାରିନି। ମୁଁ ମୋ ପ୍ରଭୁ ଖାଇବାକୁ କ'ଣ ଦେଇଛି କି ନ ଦେଇଛି ମୁଁ ଜାଣିପାରୁନି। ସେଇଠୁ ପଚାରିନି, ମାନେ ପ୍ରଭୁ ଆପଣ କେଉଁଠି ଅଛନ୍ତି? ସେଇଠୁ କହିଲେ ଯେ ମୁଁ ଏଇଠି ଅଛି। ମୁଁ କହିଲି, ଏଇଠି ଅଛନ୍ତି ଆପଣ, ମୁଁ କାହିଁ ଜାଣିପାରୁନି, ଦେଖିପାରୁନି। କହିଲେ, ମୁଁ ଯେତେବେଳେ ଡାକି ମୁଁ ତ ପାଖରେ ଅଛି ସବୁବେଳେ କହିକିରି ସେଇଠୁ କହିଲେ ଯେ ମୁଁ ଯାଉଛି ଏବେ। ମୁଁ କହିଲି, ପ୍ରଭୁ କିଛି ଖାଇନାହାନ୍ତି। ସେଇଠୁ ମୁଣ୍ଡରେ ଓଢ଼ଣା ଦେଇକି ତାଙ୍କ ସାଙ୍ଗରେ ଜଣେ ଭକ୍ତ ଅଛନ୍ତି, ପ୍ରଭୁ ପଳେଇଗଲେ। ସେଇଠୁ ମୁଁ ଡାକିନି, ଦେଖିଲା ନିଦ ଭାଙ୍ଗିଲା, ଦେଖିଲା ମୋ ପ୍ରଭୁ ନାହିଁ। ପ୍ରଭୁ ତୋର କି ଲୀଳା ଇଏ, କି ଚମତ୍କାର ଲୀଳା! ତାପରେ ମୁଁ ସେଇଠୁ ଫଟୋ ଆଣିକିରି ପୂଜା କଲି। କରିସାରିଲା ପରେ ବହୁତ ଅନୁଭବ କରିଛି। ଏଇ ଏବେ ଯେଉଁ ଯାଇଥିଲି ଫେର, ଏଇ 21 ମସିହାରେ ଯାଇଥିଲି ଫେର ଅପରେସନ୍ ହେବା ନାଗି। ତାପରେ ମୁଁ ସେଇଠି ମୋ ଦିଅରଟା ଲକେଟ ଇଏ ତା ମୋବାଇଲଟା କାଢ଼ି ଦେଇ ସାରିଲା ପରେ ସେଇଠୁ ମୁଁ ହାତ ଟେକି ଦେଇଛି ପ୍ରଭୁଙ୍କୁ, ହେ ପ୍ରଭୁ, ତୋର ଇଚ୍ଛା। ଡକ୍ଟରମାନେ ଇଞ୍ଜେକ୍ସନ୍ ଦେଇ ବେଡ଼୍ରେ ଶୋଇଛନ୍ତି, ନେବେ ଅପରେସନ୍ କରିବାକୁ। ତାପରେ ସେ ମୋବାଇଲରେ ଗୋଟେ ଏତିକି ବଡ଼ ଗୋଟେ ଇଏ ବାହାରି ପଡ଼ିଲା, ମୟୂର ଚନ୍ଦ୍ରିକା ବାହାରି ମୋ ଛାତି ଭିତରେ ପଶିଗଲା। ମାନେ ହେ ପ୍ରଭୁ, ତୁ ଭରସା, ମୋର କେହି ଭରସା ନାହିଁ। ସେମାନେ ଡାକ୍ତରମାନେ ମୋତେ ସେଇଭଳିଆ ଅନେଇଛନ୍ତି। କହିଲେ, ମାଉସୀ କ'ଣ? ମୁଁ କହିଲି, କ'ଣ? ମୁଁ କିଛି ଜାଣିପାରୁନି। କହିଲେ, ମାଉସୀ କ'ଣ ଲକେଟ କ'ଣ? ମୁଁ କହିଲି, ମୋ ପ୍ରଭୁ। ସେଇଭଳିଆ ଅନେଇଛନ୍ତି, ଅନେଇକିରି ସେଇଭଳିଆ ଅପରେସନ୍ କଲେ। ମୁଁ କିଛି ବି ଜାଣିପାରିଲିନି, ଆସିନି ସେଇଭଳିଆ ଅପରେସନ୍ ହେଇକିରି। ଆହୁରି ବହୁତ ଲୀଳା ଅଛି ହେଇଛି। ମୁଁ 20-22 ଦିନ ହେବ ଯାଇଥିଲି ମେଡ଼ିକାଲ, ଭଦ୍ରକ ଭୁବନେଶ୍ୱର ଯେଉଁ ସୋମର ହସ୍ପିଟାଲ। ମୋ ପ୍ରଭୁ ଡାକିଗଲି, ପ୍ରଭୁ ମୋ ପେଟକୁ କ'ଣ ଉଠୁଛି, ପ୍ରଭୁ ଏତେ ଡାକୁଛି, ମୋ ଡାକ ଶୁଣୁନୁ କହିକିରି। ମୋ ପୁଅ କହିଲା, ବୋଉ ମେଡ଼ିକାଲ ଯା। ମେଡ଼ିକାଲ ପ୍ରଭୁକୁ ଡାକି ତାରି ବିଭୂତି ଲଗେଇକିରି ପେଟ ଛାତିରେ ମାରିକିରି ଗନି। ପ୍ରଭୁ ମୋ ସାଙ୍ଗରେ ଯିବ, ସାଙ୍ଗରେ ଆସିବ, କିଛି ବାଧା ହୋଇକିନା ଯେମିତି ମୋର ନ ଘଟିବ। ମୋ ପ୍ରଭୁ ମୋ ସାଙ୍ଗରେ ଯାଇକି ଲୀଳା କଲେ। ମୋର 12ଟା ଚେକିଂ ହେଇସାରିଲା ପରେ ଲାଷ୍ଟ ଯେତେବେଳେ ଇକୋ କଲେ, ମୋ ପ୍ରଭୁ କହିଲେ, ମୋ ଛୁଆ ଡରିବ। ମୋ ସାଙ୍ଗରେ କି ବିଭୂତି ବାସନା ସେଠି, କି ବିଭୂତି ବାସନା, ମୁଁ ସେଠି ରହିପାରିନି। ମୁଁ ହେ ପ୍ରଭୁ, ହାତ ଟେକିଦେନି, ପ୍ରଭୁ ଦୟାଳୁ ଠାକୁର ତୁଇ, ମୋର କେହି ଭରସା ନାହିଁ ପ୍ରଭୁ, ତୁଇ ଏକା ମୋର ଭରସା ପ୍ରଭୁ। ଏତିକି କହିକି ମୁଁ ହେଉଛି ବହୁତ ଅନୁଭବ କରିଛି। ଭଦ୍ରକ ଗନି ସେଇଭଳିଆ ସଣ୍ଡେ ଦିନ। ମୁଁ କହିଲି, କହିଲେ ଆଜି ସଣ୍ଡେ କି ସବୁ ସଟ୍ଡାଉନ୍, ଆଜି ସବୁ ଡାକ୍ତରମାନେ ନା ପୋଲିସ ଧରି। ପ୍ରଭୁ ମୋ ସାଙ୍ଗରେ ଯିବ, ସାଙ୍ଗରେ ଆସିବ। ପ୍ରଭୁ ସେଇଭଳି ମୋ ସାଙ୍ଗରେ ଗଲେ, ସାଙ୍ଗରେ ବି ଆସିଲେ। ମୁଁ କହିଲେ ଦୁଆରେ ଗୋଡ଼ ଦେଇଛି ଆସିକିରି, ମୋତେ କେହି ଧରା ଧରି କେହି କରୁନାହାନ୍ତି। ଦୁଆରେ ଗୋଡ଼ ଦେଇଛି, ମୋ ପ୍ରଭୁ ଯେମିତି ମୁଣ୍ଡରେ ଠେକା ବାନ୍ଧିକିରି ଯେଉଁ ଭଳିଆ ଖଣ୍ଡେ ପିନ୍ଧିକି, ଗେଞ୍ଜି ଖଣ୍ଡେ ପିନ୍ଧିକି ପଳେଇ ଯାଆନ୍ତି, ପ୍ରଭୁ ମୋର ଘରକୁ ପଶିଗଲେ। ପ୍ରଭୁ ହରି ଓମ୍, ହରି ଓମ୍, ହରି ଓମ୍ ଶ୍ରୀମଦ ସାରଥୀ ଦେବାୟ। ପ୍ରଭୁ ମୋ କରେ କରେ ଏଇଭଳିଆ ଥିବ ସଦା ସର୍ବଦା, ତୁଆରି ଚରଣ ତଳେ ଶରଣ ପଶୁଛି। ମୋ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁ ମୁଁ ସବୁବେଳେ ତୋ ସବୁ କତିରେ ମୋ ଚରଣ ତଳେ ଶରଣ ପଶୁଛି, ମୋ ସାଙ୍ଗରେ ଏତିକି ପ୍ରାର୍ଥନା କରୁଛି। ମୋ କିଛି ମୋ ପିଲା ଛୁଆ, ମୋ ପରିବାରଙ୍କୁ ସବୁ ଭଲରେ ରଖିଛି ପ୍ରଭୁ। ସମସ୍ତେ ମୋ ଜୀବନ ଥିବା ପର୍ଯ୍ୟନ୍ତ ପ୍ରଭୁକୁ ମୁଁ ପୂଜା କରୁଥିବି। ଏତିକି କହି ମୁଁ ରହୁଛି। ହରି ଓମ୍, ହରି ଓମ୍, ହରି ଓମ୍।